ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ନା ମୁଁ ଆମ ସକାଳ ସକାଳୁ ପୁରା ଭୋରୁ ଭୋରୁ ଉଠିକି ଆସିଛି କି ଦୌଡ଼ି ଦୌଡ଼ିକି ଆସିଛି ସିଧା ବାଡ଼ି ପଟକୁ। ବାଡ଼ି ପଟକୁ ଆସି ଚେୟାରରେ ବସିଛି, ବସିକି ସାଙ୍ଗରେ ସାଙ୍ଗରେ କୁକୁର ସାଙ୍ଗରେ ଖେଳୁଛି ଏବେ। ଆଉ ମୁଁ ଗୋଟେ ବିସ୍କୁଟ ଧରିଥିଲି। ଆଉ ଆମ ବାଡ଼ି ନା ବହୁତ ବଡ଼ ଅଛି। ଏବେ ଗୋଟେ ମୁଁ ବିସ୍କୁଟ ଧରିଥିଲି, ବହୁତ ଜୋରେ ଖଡ଼ଖଡ଼ ହେଉଥିଲା ତା ଆବାଜ। ତାହେଲେ ଦେଖ, ଏଇ କୁକୁରଟା ନା ବହୁତ ଚାଲାକ ଅଛି। ସେ ବହୁତ ଥିଲା ଆଉ ସମସ୍ତଙ୍କୁ ପୁରା ଉଠିଯାଏ। ସେ ଜରିର ଆବାଜ ଶୁଣିକି ଏଇଠିକୁ ଆସିଲା, ଗୋଟେ ଗୋଟେ ଦେଲି କି ନା ପୁରା ଦୌଡ଼ି ଦୌଡ଼ିକା ଗଲା। ଦେଖୁଛନ୍ତି ନା, ଏଇ କୁକୁରମାନେ ବହୁତ ବେଶୀ ନାଟକ କରୁଛନ୍ତି ମତେ ଲାଗୁଛି। ଏବେ ଦେଖୁଛନ୍ତି ନା, ମୋତେ ଟିକେ କୁନି ମାଉସୀ ହେଲ୍ପ କରିବାକୁ ଆସୁଛନ୍ତି, କାହିଁକିନା ମୁଁ କୁନି ମାଉସୀକୁ ଏବେ ପଚାରିଥିଲି, କୁନି ମାଉସୀ, ମୁଁ ଗୋଟେ ଛୋଟ ବିସ୍କୁଟଟା ଖାଇପାରିବି ଏଇଟା? ତାହେଲେ ମୁଁ ଏବେ ଖାଇଲି। ସୋ ଦେଖୁଛନ୍ତି ନା, କୁକୁରମାନେ ଖାଇବା ତାହେଲେ କେତିକି ଭିଡ଼ ହେଇଯାଉଛନ୍ତି ଏମାନେ। ଆଉ ଆମ ବାଡ଼ି ବି ବହୁତ ବଡ଼, ସେଥିପାଇଁ କି ମୁଁ ସବୁଦିନ ଏଇଠିକୁ ଆସିବି, କୁକୁର ସାଙ୍ଗରେ ଖେଳୁଥିବି। ପୁରା ଆମ ବାଡ଼ି ପୁରା ଯେତିକି କଭର୍ କରିକି ମୁଁ ତା ସାଙ୍ଗରେ ଖେଳେ, ବାଡ଼ି ସାଙ୍ଗରେ ତା ସାଙ୍ଗରେ ମୁଁ କହିଦେଲି। ତାପରେ ଗୋଟେ ଗୋଟେ କୁକୁର ଶୋଇଥିଲା, ତାକୁ ଦେଖାଯାଉନି କି କେଉଁଠି ବିସ୍କୁଟ ପଡ଼ିଛି। ଦେଖୁଛନ୍ତି ନା, ଇଏ କେତେ ନିଦରେ ଶୋଇଥିଲା କି ତାକୁ ଯିଏ ବି ଉଠେଇବେ ସେ ଉଠୁ ହିଁ ନାହିଁ। ସବୁ କୁକୁରଙ୍କୁ ମୁଁ ଦେଖୁଛନ୍ତି, ହେଇ ବା ଗୋଟେ ବିସ୍କୁଟ ପଡ଼ିଛି, ତମେମାନେ ଖାଉନ, ଶୁଙ୍ଘିକି ପଳଉଛ। ମୁଁ ସେୟା ହିଁ ତାଙ୍କମାନଙ୍କୁ କହୁଥିଲି। ମୁଁ ଏଇଠି ସବୁଦିନ ଆସିକି ପାଠ ପଢ଼େ, କାହିଁକିନା ଖରା ପଡ଼ିଥାଏ। ଆଉ ଏବେ ମାମା କହୁଛି କି ଚାଲ ଜଲ୍ଦି ଆସେ, ବସିବୁ, ପାଠ ପଢ଼ିବୁ, ତୋର ଏକ୍ଜାମ୍ ହେବ। ତ ସେଥିପାଇଁ କି ମୁଁ ପୁରା ଧ୍ୟାନ ଲଗେଇକି ପଢ଼ୁଥିଲି। ଆଉ ଯେତେବେଳେ ମୁଁ ଏଇଠିକୁ ମାନେ ଥିଲି ନା, ସେଇଦିନ ବହୁତ ଭଲସେ ପୁରା ପାଠ ପଢ଼ୁଥିଲି। ଏବେ ଛାଇ ବହୁତ ଜୋରେ ଖରା ହେଲା, ତ ମୁଁ ଛାଇ ପୁରା ବ୍ଲାଙ୍କେଟ୍ ଆଣିକି ୟା ପରେ ଢାଙ୍କି ଦେଇଛି ଆଉ ଛାଇରେ ବସିକି ମୁଁ ପଢ଼ୁଛୁ, ପଢ଼ି ମାନେ ମୁଁ ପଢ଼ୁଛି। ଆଉ ମୋ କୁନି ମାଉସୀ ମୋତେ ଟିକେ ହେଲ୍ପ କରୁଛନ୍ତି ପଢ଼େଇବା ପାଇଁ, ଏ ବହୁତ ଭଲ ପଢ଼ାନ୍ତି। ଆଉ ସିଏ ନା ଗୋଟେ କ୍ଲାସ୍ର ଟିଚର୍। ଆଉ ମୋତେ ଏବେ ଆମ ବାଡ଼ିକୁ ମୁଁ ଆସି ସାରିଛି। ଯେଉଁ ଅଧା ଯେଉଁଠି ମୁଁ ବସିଥିଲି, ତାର ଗୋଟେ ଛୋଟ ରାସ୍ତା ଅଛି, ମାନେ ଟିକେ ଯେଉଁଠି କଖାରୁ ଫୁଲ ସବୁ କିଛି ରଖାହେଇଛି। ଆଉ ଆଈ ଏଇଠି ବହୁତ ସାରା ଗଛ ଲଗେଇଛି, ଦେଖୁଛନ୍ତି ନା, ଏଇଠି ବହୁତ ସାରା ପାଳଙ୍ଗ ପତ୍ର ଆଈ ତୋଳୁଥିଲା ଆଉ ତା ସାଙ୍ଗରେ ମୁଁ ବି ପାଳଙ୍ଗ ପତ୍ର ତୋଳୁଥିଲି। ଦେଖୁଛନ୍ତି ନା, ମୁଁ ସୋରିଷ ବି ତୋଳୁଛି। ସୋରିଷ ପତ୍ର ବି ଭଲ। ମୁଁ ଜାଣିନଥିଲି ସୋରିଷ ପତ୍ର ବି ଖାଆନ୍ତି। ଯେତେବେଳେ ଆଈ ବାଡ଼ିକୁ ଆସିଲି ନା, ସେତେବେଳେ ମୋତେ ଆଈ କହିଲା କି ସୋରିଷ ପତ୍ର ଏଇଟା ହେ, ଏଇଟା ଖା। ମୁଁ ଆଈକୁ ପଚାରିଲି କି ସୋରିଷ ପତ୍ର କିଏ ଖାଆନ୍ତି? ଆଈ କହିଲା କି ସୋରିଷ ପତ୍ର ବି ଖାଆନ୍ତି। ଆପଣମାନଙ୍କୁ ଯଦି ଏଇ ମାନେ ଏଇ ସୋରିଷ ପତ୍ର ଖାଆନ୍ତି, ଯଦି ଆପଣମାନଙ୍କୁ ଜଣାଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିଦେବେ କି ସୋରିଷ ଖାଇବା ପାଇଁ ବହୁତ ଭଲ। ମୁଁ ଜାଣିନି ଏଇଟା ଖାଆନ୍ତି କି ନାହିଁ। ସେଥିପାଇଁ କି ଆଈ ମୋତେ ଯେତେବେଳେ ରାନ୍ଧିକି ଦିଏ, ମୁଁ ଖାଏନି। ମୋ ଡର ଲାଗେ କି ସୋରିଷ ପତ୍ର ଖାଆନ୍ତି ନା ଖାଆନ୍ତିନି। ଆଈ ନା ଏଇଠି ବହୁତ ସାରା ଛୋଟ ଛୋଟ ବହୁତ ସାରା ଗଛ ଲଗେଇଛି ଆଉ ସାଇଡ଼୍ ସାଇଡ଼୍ରେ ବି ଗଛ ଲଗେଇଛି। ଏଇପଟେ ହିଁ ମୁଁ ଆପଣମାନଙ୍କୁ ରାସ୍ତା କହୁଥିଲି କି ଯିବା ପାଇଁ, ମାନେ ଏ ବାଡ଼ି ପଟକୁ ଯିବା ପାଇଁ। ଆଉ ଆମ ସାଇଡ଼୍ ଘରେ ବି ତାଙ୍କର ବହୁତ ବଡ଼ ବାଡ଼ି ଅଛି। ସେ ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ଏଇଟା ହେଲା କଖାରୁ ଫୁଲ। ଆଉ ଏଇଠି ବହୁତ ସାରା ନା କଖାରୁ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଜଣା ନାହିଁ ଏଇଠି ଆସିପାରୁଥିବ କି ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି ନା, ଏଇପଟେ ହିଁ ଯାଇ ହେବ ବାଡ଼ି, ମାନେ ବାଡ଼ିକୁ ଏ ଯେଉଁ ଗଛ ପାଇଁ। ସୋ ଏବେ ଆମେ ଦେଖିବା କୁକୁରମାନେ କେଉଁ ନାଟକ କରିକି କେମିତି ଶୋଇଛନ୍ତି। ଦେଖୁଛନ୍ତି ନା କେମିତି ଶୋଇଛନ୍ତି, ପୁରା ଫାଡ଼ି ଫାଡ଼ିକା ପୁରା ରାସ୍ତା କଭର କରିକି ଶୋଇଛନ୍ତି। ଯେଉଁ ବଡ଼ କୁକୁର ଦେଖାହେଉଛି, ସେ ହେଲା ୟାଙ୍କର, ଏଇ କୁକୁରଙ୍କର ମା। ଆଉ ଏବେ ମୁଁ ଖାଇବି ଆଉ ତାପରେ ଟିକେ ସମୟ ମୁଁ କ୍ରିକେଟ ଖେଳିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଠି ମନ୍ଦିର ଅଛି ନା, ସେଇଠି ବହୁତ ବଡ଼ ସ୍ପେସ୍ ଅଛି। ଆଉ ଦେଖୁଛନ୍ତି ନା, ଏଇ ଜାଗା ହିଁ ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ମନ୍ଦିର ଅଛି, ଯେଉଁ ବହୁତ ବଡ଼ ସ୍ପେସ୍ ଅଛି, ଆଉ ସାଇଡ଼୍ ସାଇଡ଼୍ରେ ବି ଘର ଅଛି। ଆଉ ବାଲି ପକାଇଛି ବୋଲିକି ଯେଉଁ ଚୁଟକି ଛୋଟ ଗୋଟେ କୁନି ବେବି ଅଛି ନା, ସିଏ ପୁରା ବାଲି ଉପରେ ଗୋଟେ ଦିନ ଚଢ଼ିକି ପୁରା ତା ସାଙ୍ଗରେ ଖେଳି ଖେଳିକି ପୁରା ଓଦା ହେଇକି କ'ଣ ତାର ହାଲତ ହେଇଥିଲା, ଆପଣମାନଙ୍କୁ ମୁଁ କହିବି। ଇଏ ହେଲା ମୋ ସାଇ ଭାଇ, ଯିଏ ବୋଲିଂ କରୁଛନ୍ତି। ଆଉ ଏଇଠି ମୁଁ ଠିଆ ହେଇଛି ଆଉ ମୋ ଅଜା ଏଇ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ଏବେ ଯିଏ ଫାର୍ଷ୍ଟ ଯିଏ ଦୌଡ଼ିକି ଆସିଲେ, ସିଏ ହେଲା ଅନିକ ଭାଇ। ତାଙ୍କର ଏଇ ଛୋଟ ଭଉଣୀ ହେଇଛି। ସୋ ତାପରେ ଅଜା ନା ସାଇ ଭାଇଙ୍କ ଟିମ୍ ଅଛନ୍ତି ଆଉ ମୁଁ ଅନିକ ଭାଇଙ୍କ ଟିମ୍, କାହିଁକିନା ଆମେ ଦୁଇ ଜଣ ବ୍ୟାଟ୍ ମିଳୁଛୁ। ଆଉ ଏବେ ଆମେ ଯାଉଛୁ ଗୋଟେ ମନ୍ଦିରକୁ। ଏଇଟା ହେଲା ଆମ ଘର ପଟ ରାସ୍ତା ଆସିବା ପାଇଁ।
ସୋ ଏବେ ଆମେ ଯାଉଛୁ କି ମନ୍ଦିର ଅଟୋରେ ବସିକି, ଆଉ ସମସ୍ତେ ଏଇଠି ବସିଛନ୍ତି ଆଉ ମୁଁ ସେଇଠି ବସିଛି, ଆଉ ମୋ ସାଇଡ଼୍ରେ କୁନି ମାଉସୀ ବି ବସିବେ ନା। ଏଇଠି ବହୁତ ଜୋରେ ଅନ୍ଧାର ଥିଲା, ତ ମାମା ନା ଏପଟୁଆ ଲାଇଟ୍ ଦେଖିକି ଏମିତି ମାମା କରୁଥିଲା। ଆଉ ଦେଖୁଛନ୍ତି ନା, ମୁଁ ଟିକେ ଲିପ୍ ବାମ୍ ଲଗେଇଛି, ମୋ କୁନି ମାଉସୀ ମୋତେ ଯେଉଁଟା ଦେଇଥିଲେ। ଏବେ ଆମେ ରୋଡ଼ରେ ଅଛୁ, ଯେଉଁ ଚାଲି ଚାଲିକା ଯାଉଛୁ। ଏବେ ମୁଁ ଖାଉଛି ଚାଟ୍। ମୋତେ ବହୁତ ଭଲ ଲାଗିଲା ଏଇ ଚାଟ୍। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଚାଟ୍ ଖାଇସାରିଲା ପରେ ମୁଁ କାହା ଘରକୁ ଯାଉଛି। ମୁଁ ଯାଉଛି ମୋ ମାଇଁ ଘରକୁ। ଆଉ ମାଇଁ ନା, ଆମେ ଆଜି ଖାଇବୁ ମୁଢ଼ିର ଯେଉଁ ଝାଲ ମୁଢ଼ି ଥାଏ ବୋଧେ ସେଇଟା, ମୁଁ ଜାଣିନି ଏଇଟା କ'ଣ ବନାଉଛନ୍ତି। ମୁଢ଼ି ଉପରେ ପିଆଜ ପକାଉଛନ୍ତି, ଆଉ ଟିକେ କାକୁଡ଼ି ପକାଉଛନ୍ତି, ଟମାଟୋ ପକାଉଛନ୍ତି, ଆଉ ଟିକେ ପିଆଜ ପକାଉଛନ୍ତି, ଆଉ ଟିକେ ମିକ୍ସଚର୍ ଗୋଳଉଛନ୍ତି। ଆଉ ମାମୁଁ ମୋତେ ଏବେ ଖୋଇ ଦେଉଛନ୍ତି ଗୋଟେ ରାଗ ଚିପ୍ସ। ମୁଁ ତାକୁ ଖାଇକି ଦେଖେଇବି କେମିତି କେମିତି ଦୌଡ଼ିଲି, ସେଥିପାଇଁ ମୋତେ ଟିକେ ଦେଲେ। ଦେଖୁଛନ୍ତି ଏବେ କେମିତି ଦୌଡ଼ୁଛୁ, ପୁରା ଭୂତ ଭଳିଆ ହେଇକି ଦୌଡ଼ୁଛି। ଆଉ ମୁଁ ଏବେ ଦେଖିବି ଚୁଟକି କିଏ। ଦେଖୁଛନ୍ତି ନା, ଏଇ ଛୋଟ ପିଲାଟି, ସିଏ ହେଲା ଚୁଟକି। ତ ମୁଁ କହୁଥିଲି କି ମାମୁଁକୁ ମୁଁ ତାକୁ ଖୋଇଦେବି, ତ ସେ ଦେଖୁଛନ୍ତି ନା, ମାମୁଁ ହାତରେ ଖାଉଛି ଆଉ ତାକୁ ଟିକେ ବି ରାଗ ଲାଗୁନି। ସମସ୍ତଙ୍କୁ କେତେ ରାଗ ଲାଗୁଥିବ, ଆଉ ତାଙ୍କୁ ଟିକେ ବି ରାଗ ଲାଗୁନି। ଆଉ ସାଇ ଭାଇ ଯିଏ ଅଛନ୍ତି ନା, ସେ କହିଲେ କି କୁନି ମାଉସୀକୁ, ସେ କୁନି ମାଉସୀକି ନା ଟିକେ ଅପା ମାନେ ମାଉସୀ ଡାକି ଦେଇଛନ୍ତି। ତ କୁନି ମାଉସୀ କହୁଛନ୍ତି କି ମାଉସୀ କୁଆଡ଼େ, ଅପା ତ ଥିଲୁ, ଏବେ ଆମର ଆସିଗଲେ ମୋ ମାମୁଁଙ୍କ ଗୁପଚୁପ ଠେଲା। ଦେଖୁଛନ୍ତି ନା କେତେ ମସ୍ତ ହେଇଛି? ଆଉ ମାମୁଁଙ୍କ ଏଇଟା ହେଲା ଗୁପଚୁପ ଦୋକାନ। ଦେଖୁଛନ୍ତି ନା, ଗୁପଚୁପ ବିକୁଛନ୍ତି। ଆଉ ମୁଁ ଟିକେ କମେଡ଼ି କରିବା ପାଇଁ ମୁଁ ମାମୁଁକୁ ପଚାରିଲି କି ମାମୁଁ, ଗୁପଚୁପ ପାଇଁ କେତେ ପଇସା ହେଲା? ସେ କହିଲେ କି ତୋ ପାଇଁ ପୁରା ଫ୍ରି। ବହୁତ ମଜା ଲାଗିଲା ନା ସେଇ ଏବେ ଯେଉଁ କମେଡ଼ିଟା କହିଲି? ସେଇଟା ସତରେ ହିଁ ମୁଁ ତାଙ୍କୁ କହିଥିଲି କି ମାମୁଁ, 10ଟା ଗୁପଚୁପ୍ ପାଇଁ କି 10ଟା କି 11ଟା କେତେ ବି ହଉ, କିନ୍ତୁ ଗୁପଚୁପ୍ ପାଇଁ କେତେ ପଇସା ହେଲା? ତାଙ୍କୁ ପଚାରିଲି କି ସେ ପୁରା ଜୋରଦାର କମେଡ଼ି କରିଦେଲେ। କ'ଣ କହିବି ଆପଣମାନଙ୍କୁ? କମେଡ଼ି କଲେ କି ତୋ ପାଇଁ ପୁରା ଫ୍ରି, ଗୋଟେ ବି ଟଙ୍କା ଦେଇନି। ଏବେ ଗୁପଚୁପ୍ ଖାଇଲା ପରେ ଆମ ପାଇଁ ଆଉ ଗୋଟେ ପୁରା ସ୍ପେଶାଲ ଜିନିଷ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ସିଏ ହେଲା ଚାଉମିନ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗେ, like, share, comment and subscribe କରିବେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। Bye bye.